ନମସ୍କାର, ସୁଚି ଫ୍ୟାମିଲି ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓ ଯାଇକି ପହଞ୍ଚି ପାରିବ। ଆଜି ବ୍ଲଗ୍ ଭିଡ଼ିଓରେ ଅଛି ଗୋଟେ ନୂଆ ରେସିପି। ଆଉ ନୂଆ ରେସିପି ଦେଖିବା ପାଇଁ ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଶୀର୍ବାଦ ବି ଦିଅନ୍ତୁ। ମୁଁ ଆଗକୁ ଆଗକୁ ଆହୁରି ଯାଇପାରେ। ଆପଣମାନଙ୍କର ଭଲ ପାଇବା ଥିଲେ ମୁଁ ହିଁ ଆଗକୁ ଯିବି। ଆଶା କରୁଛି ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ମୁଁ ପାଇବି। କିନ୍ତୁ ଆମର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ରେ ଦେଖନ୍ତୁ, ଆଜି କିଛି ଆମର ଚିକେନ୍ ଆସିଛି। ଚିକେନ୍ କେମିତି ରୋଷେଇ ହେଉଛି ଦେଖୁଛି। ଚିକେନ୍ରେ ମୁଁ ଆଳୁ ନେଇ ନେଇଛି, ଆଉ ଯେତିକି ପରିମାଣରେ ଲୁଣ ଲାଗିବ ଆଳୁ ଆଉ ଚିକେନ୍ର ମୁଁ ସବୁ ପକାଇ ଦେଉଛି ଏକାଥରେ, ଆଉ ଜମା ପକାଯିବନି। ପକାଇ ନେଲି, ତା ସହିତ ହଳଦୀ ଦେଇଦେଲି। କିନ୍ତୁ ହଳଦୀ ଯେତିକି ଲାଗିବ, ଆଉ ଜମା ଦିଆଯିବନି, ଏକାଥରେ ଦିଆହେବ। 2 ଚାମଚ ଯେତିକି ଲାଗିବ ସେତିକି ଦେଇଦେବେ। ଦେଖନ୍ତୁ, ଲୁଣ ହଳଦୀ ଦେଇଦେଲି, ତା ସହିତ ଅଦା ବାଟା, ରସୁଣ ବାଟା ଦେଇଦେଲି। ଦେଇଦେଇକି ତାକୁ ଭଲ ଭାବରେ ମୁଁ ଗୋଳେଇ ଦେଉଛି। ଦେଖନ୍ତୁ, କିନ୍ତୁ ଆଳୁ ଆଉ ମାଂସ ହେଉଛି ସହଜ ରୋଷେଇ, ସହଜରେ ବି ବହୁତ ଭଲ ଟେଷ୍ଟ ବି ହେବ। ଦେଖନ୍ତୁ, ଯଦି ଘରେ କିଛି କାମ ଥିବ ତାହେଲେ ଏଇଟା ଆପଣ କରିବେ। ଦେଖନ୍ତୁ, ଗ୍ୟାସ୍ ଅନ୍ କଲି, ଏବେ ତେଲ ଗରମ କରିବା। କଢ଼ା ତାତିଗଲେ ଆମେ ତେଲ ଦେଇଦେବା। ଦେଇଦେଲି। ତେଲ ଗରମ ହେଲେ ତେଲରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବେ, ଦେଲେ ତରକାରୀ ଭଲ କଲର୍ ଆସିବ। ତାପରେ ଆମେ ଅଳେଇଚ ଦେବା, ପିଆଜ ଦେବା। ପିଆଜ ଭାଜିଲା ପରେ ଗୋଳା ହେଇଥିବା ଚିକେନକୁ ଦେବା। ଆଉ ଦେଖନ୍ତୁ, ମୁଁ ତେଲରେ ଦେଇନାହିଁ, କାହିଁକିନା ପୋଡ଼ିଯିବ। ମୁଁ ପିଆଜ ଦେହରେ ପକାଇ ଦେଇଛି। ପିଆଜ ଢାଳିଲା ବେଳେ କଲର୍ଟା ଚାଲିଯିବ ତା ଦେହକୁ। ଦେଖନ୍ତୁ, ପିଆଜ ଦେହରେ ମୁଁ ଟିକେ ଲଙ୍କା ଗୁଣ୍ଡ ଦେଇଦେଇଛି। ତେଲ ତାତିଲେ ଅଳେଇଚ ଦୁଇଟି ପକାଇବି ମୁଁ ତା ଦେହରେ। ଆପଣଙ୍କ ପାଖରେ ଯଦି ଆହୁରି ଥିବ ମିଠା କାଠ, ଲବଙ୍ଗ ସବୁ ପକାଇ ପାରିବେ। ମୁଁ ଦୁଇଟି ଅଳେଇଚ ପକାଇଛି। କିନ୍ତୁ ମୁଁ ପିଆଜକୁ ତେଲରେ ପକାଇଦେଲି। ପିଆଜ ପୁରା ଭଲ ଭାବରେ ଲାଲ ହେବା ଯାଏ ତାକୁ କଷିବ। ପିଆଜ ଦେହରେ ଟିକେ ଲୁଣ ପକାଇଦେବ, ଯାହାତୁ ପିଆଜଟାକୁ ସାଙ୍ଗେ ସାଙ୍ଗେ ଭଲ ଭାବରେ ସିଝେଇ ଦେବ ପିଆଜକୁ। ପିଆଜ ଦେହରେ ଅଳ୍ପ କିଛି ଲୁଣ ଦେଇଦେବ। ଖାଲି ଅଳ୍ପ କି ଲୁଣ ପିଆଜରେ ଦେଇଦେବ, ପିଆଜକୁ ସିଝେଇ ଦେବ। ଆପଣଙ୍କ ଘରୁ ଯଦି କେହି ଅତିଥି ଆସିବାର ଅଛି ନା, ଜଲ୍ଦି ଜଲ୍ଦି ଏମିତି ରୋଷେଇ କରି ଆପଣ ଦେଇପାରିବେ କମ୍ ସମୟରେ। ଆପଣମାନେ ବେଳେ ଘରେ କରିକି ଦେଖିବେ, କମ୍ ସମୟରେ ତରକାରୀ ବି ତିଆରି ହେଇଯିବ ଆଉ ଟେଷ୍ଟ ବି ଭଲ ହେବ। ଆପଣମାନେ ଘରେ ଏକଇ ଟାଇପ୍ର ରୋଷେଇ କରନ୍ତି, ମସଲା ଆଗେ କଷିବେ, ଆଳୁ ଭାଜିବେ, ତାପରେ ମାଂସ ପକାଇକି ତାପରେ କଷିକି ରାନ୍ଧିଲା ବେଳକୁ ଘଣ୍ଟେ ଦେଢ଼ ଘଣ୍ଟା ହେଇଯିବ। କିନ୍ତୁ ଏମିତି ଦେଖିବେ, ମାଂସ ବି ସିଝିଯିବ, ଆଳୁ ବି ସିଝିଯିବ। ବହୁତ କମ୍ରେ ଆପଣମାନେ ମାଂସ ତରକାରୀ କରିପାରିବେ ଆଉ ସ୍ୱାଦ ବି ବହୁତ ଭଲ ହେବ। ଆପଣମାନେ ଏମିତି ଆମ ଭିଡ଼ିଓ ଆଗକୁ ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ତରକାରୀ କେମିତି ହେଇଛି ଘରେ ରୋଷେଇ କରି ଖାଇକି ମୋ ପାଖକୁ କମେଣ୍ଟ କରିବେ, ଭଲ ହେଇଛି କି ନାହିଁ।
ଆଜି ବି ଟାଇମ୍ ହେଇଗଲାଣି, ମୁଁ ସେଥିପାଇଁ ଏମିତି ରୋଷେଇ କରିଦେଇଛି। ଦେଖନ୍ତୁ, ଆମର ପିଆଜଟା ଭଲ ଭାବରେ ଲାଲ ହେଇଗଲାଣି, ଦେଖିପାରୁଥିବେ। ତାପରେ ଆମେ ମାଂସକୁ ତା ଦେହରେ ପକାଇଦେବା। ତାକୁ ଭାବରେ କଷିନେବା। ଦେଖନ୍ତୁ, ମୁଁ ଦେହରେ ଲଙ୍କା ବି ଦେଇନାହିଁ, ଟମାଟୋ ଦେଇନାହିଁ, ଧନିଆ ପତ୍ର ଦେଇନାହିଁ, କିଛି ଦେଇନି। କିନ୍ତୁ ଆର ବି ପାର୍ଟ ପାର୍ଟ ଅଛି, କେଉଁ ସମୟରେ କେଉଁଟା ଦିଆଯିବ। ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ତ ଲାଷ୍ଟ ଯାଏ ମାଂସ ରନ୍ଧା ଦେଖିପାରିବିନି। ଆପଣମାନେ ଆକୁ ଏମିତି ଘାଣ୍ଟି ଦେଇକି ଢାଙ୍କା ମାରିଦେବେ। ଦୁଇଥର ଖଣ୍ଡେ ଢାଙ୍କା ମାରିଲା ପରେ ଆପଣମାନେ ତା ଦେହରେ ଟମାଟୋ ଦେଇଦେବେ। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଏବେ ଆମେ ଟମାଟୋ ପକାଇ ନେବା। ଟମାଟୋ ସବୁ ପକାଇ ଦେଇଛି। ମାଂସ କିଛି ମାନେ ଟିକେ ହେଇଆଇଲାଣି। ତାପରେ ଆମେ ଟମାଟୋ ପକାଇଲେ। ତାପରେ ଆମେ ଲଙ୍କା ବଟା ପକାଇଦେବା। ଦେଖନ୍ତୁ, ମୁଁ ଲଙ୍କା ବାଟିକି ରଖିଛି। ତାପରେ ଆମେ ଆକୁ ଚାପ ଦେଇଦେବା। ତାପରେ ଆମେ ଚିକେନ୍ ପାଉଡ଼ର, ଗରମ ମସଲା ପକାଇବା ନେଲେ। ଟିକେ ଫୁଟି ଆସିଲେ ଆଉ ଗୋଟେ ଚାପା ଦେଇ ସାରିକି ଆମେ ଚିକେନ୍ ମସଲା ପକାଇବା। ବର୍ତ୍ତମାନ ମୁଁ ଟମାଟୋ ଆଉ ଲଙ୍କା ବାଟା ପକାଇଲି, ମୁଁ ଚାପା ଦେଇଦେବି। ଆମେ ଚିକେନ୍ ମସଲା ଟିକେ ପକାଇ ନେବା। ତାପରେ ଟିକେ ଗରମ ମସଲା, ବେଶୀ ନୁହେଁ, ଅଳ୍ପ ପକାଇତେ ହେବ। ପୁଣି ଆମେ କଷି ନେବା। ତାପରେ ମୁଁ ଧନିଆ ପତ୍ର ପକାଉଛି। ଏଇଟା କିଛି ପକେଇଲି, ଆଉ କିଛି ରହିଲା ରୋଷେଇ ସରିଲା ପରେ ପକେଇବି। ଆପଣମାନେ ଘରେ ନିହାତି କରି ଖାଇବେ, କହିବେ କେମିତି ହେଇଛି। ଯେଉଁମାନଙ୍କର ଟିକେ ବେଶୀ କାମ ଅଛି ନା, ସେଇମାନେ ଏମିତି କଲେ ହିଁ ଜଲ୍ଦି ହେଇଯିବ।